ଆପଣମାନେ ପଣସ ମଞ୍ଜିରେ ଅନେକ ପ୍ରକାରର ରେସିପି ବନେଇଥିବେ, ହେଲେ ଆପଣମାନେ ପଣସ ମଞ୍ଜିରେ କେବେ ଲଡ଼ୁ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତେବେ ଆଜିର ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ। ଏତେ ହେଲ୍ଦି ଲଡ଼ୁ ବନିବ ଯେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତା ଛଡ଼ା କମଜୋର କି ଥକାନ ଜମା ବି ଲାଗିବନି। ଏଥିରେ ଭରପୁର ମାତ୍ରାରେ କ୍ୟାଲସିୟମ, ମ୍ୟାଗ୍ନେସିୟମ ଭରିକି ରହିଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠାରେ ମୁଁ ହାଫ୍ କେଜି ପଣସ ମଞ୍ଜି ନେଇଛି। ଆପଣମାନେ କମ୍ ବେଶୀ ବି ଏଠି କରିପାରିବେ। ଏଇ ପଣସ ମଞ୍ଜିକୁ ପ୍ରଥମେ କଡ଼େଇରେ ଦେଇଦେବା। ପଣସ ମଞ୍ଜିକୁ ଓଲଟ ପାଲଟ କରି ଭାଜି ନେବା। ପ୍ରଥମେ 2-3 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଭାଜିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଭାଜିବା। ଉପରେ କଭରକୁ ଦେଇକି 2-3 ମିନିଟ୍ ଢାଙ୍କି ଦେବା। ତାପରେ କଭରକୁ ଖୋଲିବା। ପଣସ ମଞ୍ଜିକୁ ଓଲଟେଇ ଦେବା। ଏହିପରି କଭର କରିବା ଆଉ କଭର ଖୋଲିକି ପଣସ ମଞ୍ଜିକୁ ଓଲଟେଇବା। ଏଇ ପ୍ରୋସେସଟାକୁ 4-5 ଥର କରିବେ, ଯାହାଦ୍ୱାରା ପଣସ ମଞ୍ଜିଟା ଭଲ ଭାବରେ ସିଝିଯିବ। କଭରକୁ ଖୋଲିବା, ପଣସ ମଞ୍ଜିକୁ ଓଲଟେଇ ଦେବା। ଏବେ ଗୋଟେ ମଞ୍ଜିକୁ ନେବା ଆଉ ଉପରେ ଲାଗିଥିବା ଚୋପାକୁ ଖୋଲିଦେବା। ଏଠାରେ ମୋତେ ଟୋଟାଲ 10 ମିନିଟ୍ ଲାଗିଗଲାଣି ପଣସ ମଞ୍ଜିକୁ ଭାଜିବାର। ଏବେ ଚେକ୍ କରିବା ସିଝିଛି କି ନାହିଁ। ଦେଖନ୍ତୁ, ମଞ୍ଜିଟା ଭଲ ଭାବରେ ସିଝିଗଲାଣି। ଆକୁ ଆଉ ବେଶୀ ସିଝେଇବା ଦରକାର ନାହିଁ। ଏଇ ମଞ୍ଜିକୁ ଏବେ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏହା ଟିକେ ଥଣ୍ଡା ହେବା ପରେ ଆ ଉପରେ ଥିବା ଚୋପାକୁ ଖୋଲିବା। ଏଠାରେ ମୁଁ ମଞ୍ଜିରୁ ଚୋପା କିଛି ଖୋଲି ଦେଇଛି। ଏହିପରି ସବୁ ମଞ୍ଜିରୁ ଚୋପାକୁ ଖୋଲିଦେବା। ଏଇ ପଣସ ମଞ୍ଜିଟା ସିଝିଯିବା ପରେ ମିଠା ଅଂଶ ଆସିଯାଇଥାଏ। ଆପଣମାନେ ଏହାକୁ ଖାଲି ବି ଏହିପରି ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏଠାରେ ମୁଁ ସବୁ ମଞ୍ଜିରୁ ଚୋପା ଖୋଲିଦେଲି। ଏଇ ମଞ୍ଜିକୁ ଭଲ ଭାବରେ ଟିକେ ଥଣ୍ଡା କରିଦେବା। ତାପରେ ଆମେ ଏହାକୁ ପେଶିବା। ଏଇ ମଞ୍ଜିକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆଉ ଉପରେ କଭରକୁ ଦେଇ ଭଲ ଭାବରେ ଗୁଣ୍ଡ କରିନେବା। ଦେଖନ୍ତୁ, ଏହିପରି ଭଲ ଭାବରେ ଗୁଣ୍ଡ କରିବେ, ଦରଦରା କି ଖଣ୍ଡ ଖଣ୍ଡ ଜମା ବି କରିବେନି। ଏହା ବଢ଼ିଆ ଭାବରେ ଗୁଣ୍ଡ ହେଇଯିବ, ତେଣୁ ଜମା ବି ବ୍ୟସ୍ତ ହେବେନି। ୟାକୁ ସବୁ ଗୋଟେ ଥାଳିକୁ ଖୋଲିଦେବା। ଏଇ ପଣସ ମଞ୍ଜିର ଗୁଣ୍ଡକୁ ଏବେ ରଖିଦେବା। ଯିବା ବାକି ପ୍ରୋସେସ୍ କରିବା। ଗ୍ୟାସ୍ ଉପରେ କଡ଼େଇ ଗୋଟେ ରଖିଛି। ଆମେ ଏବେ 2 ଚାମଚ ଘିଅ ଦେବା। ଏଠି ମୁଁ 8-10ଟା କାଜୁ ଆଉ 8-10ଟା ବାଦାମ ନେଇଛି। ସବୁକୁ ଭାଜିଦେବା। ଘିଅରେ ଭାଜିବେ, ଦେଖିବେ ବାସ୍ନାଟା ବହୁତ ଭଲ ଆସିବ। କାଜୁ ଏବଂ ବାଦାମଟା ଭାଜିଗଲାଣି। କିସମିସ୍ ଗୋଟେ ମୁଠା ନେଇଛି, ଆକୁ ବି ଆ ସହ ଭାଜି ନେବା। ସବୁ ଏଠାରେ ଭଲ ଭାବରେ ଭାଜି ହେଇଗଲାଣି। ଡ୍ରାଏ ଫ୍ରୁଟ୍ ନିଜ ପସନ୍ଦରେ ନେଇପାରିବେ, ନଥିଲେ କିଛି ବି ଅସୁବିଧା ନାହିଁ, ଏହିପରି ବି ବନିଯିବ। ସବୁ ଏଠି ଭଲ ଭାବରେ ଭାଜିଗଲାଣି। ଆକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଛି। ନଡ଼ିଆ ବି ଆପଣମାନେ କମ୍ ବେଶୀ କରିପାରିବେ। ଏଇ ନଡ଼ିଆକୁ ବଳିଥିବା ଘିଅରେ ଦେଇ ଭାଜି ନେବା। ଏହିପରି ନଡ଼ିଆକୁ ଭାଜିଦେଲେ ନଡ଼ିଆ ଭିତରେ ଥିବା ପାଣିଟା ଶୁଖିଯିବ, ଯାହାଦ୍ୱାରା ଲଡ଼ୁଟା ଅଧିକା ଦିନ ରଖିକି ଖାଇପାରିବେ। ଏଠି ଦେଖିପାରୁଥିବେ, ନଡ଼ିଆର କଲର୍ ଚେଞ୍ଜ ହେଇଗଲାଣି, ଅଳ୍ପ ଅଳ୍ପ ବ୍ରାଉନ୍ କଲର୍ ଆସିଗଲାଣି। ଏଠି ନଡ଼ିଆଟା ଭାଜି ହେଇଗଲାଣି, ତେଣୁ ଆକୁ ପ୍ଲେଟ୍କୁ ଖୋଲିଦେବା। ଏଇ କଡ଼େଇରେ ଏବେ ଦେବା ଗୁଡ଼। ଆପଣମାନେ କେତେ ନଡ଼ିଆ ଆଉ ପଣସ ମଞ୍ଜି ନେଇଛନ୍ତି, ସେଇ ଅନୁସାରେ ଗୁଡ଼ କମ୍ ବେଶୀ ବି କରିପାରିବେ। ଏଠି ମୁଁ 350 ଗ୍ରାମ ହେବ ଗୁଡ଼ ନେଇଛି। ଏଇ ଗୁଡ଼କୁ ଭଲ ଭାବରେ ମେଲ୍ଟ କରିଦେବା। ଗୁଡ଼ରୁ ଭଲ ଭାବରେ ପାଣି ଶୁଖିଗଲା ପରେ ଆମେ ବାକି ସାମଗ୍ରୀକୁ ଦେବା। ଆପଣମାନେ ଲଡ଼ୁ ତ ଅନେକ ପ୍ରକାରର ଖାଇଥିବେ, ହେଲେ ଆଜିର ଏହି ଲଡ଼ୁ ଆପଣମାନଙ୍କୁ ଅଧିକା ସ୍ୱାଦିଷ୍ଟ ଲାଗିବ। ଆ ଭିତରୁ ନଡ଼ିଆ, ଗୁଜୁରାତି, ଗୋଲମରିଚ ଆଉ ପଣସ ମଞ୍ଜିର ଫ୍ଲେଭର ଆସିବ, ତେଣୁ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଠି ମୋତେ 2 ମିନିଟ୍ ପୁରା ହେଇଗଲାଣି ଗୁଡ଼କୁ ପାଗ କରିବାର।
ଗୁଡ଼ରେ ଯେହେତୁ ପାଣି କମ୍ ଥିଲା, ତେଣୁ ଗୁଡ଼ଟା ଭଲ ଭାବରେ ହେଇଗଲାଣି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଗୋଲମରିଚ ଆଉ ଗୁଜୁରାତିକୁ ଗୁଣ୍ଡ କରି ନେଇଛି, ଗୋଟେ ଚାମଚ ଦେଇଦେବା। ଆ ଭିତରେ ନଡ଼ିଆ ଆଉ ପଣସ ମଞ୍ଜିର ଗୁଣ୍ଡକୁ ଦେଇଦେବା। ତା ସହ ଡ୍ରାଏ ଫ୍ରୁଟ୍କୁ ଭାଜିକି ରଖିଥିଲେ ଦେଇଦେବା। ମୁଁ କାଜୁ ଏବଂ ଆଲମଣ୍ଡକୁ ଖଣ୍ଡ କରିଦେଇଥିଲି। ଏବେ ଆମେ ସବୁକୁ ଭଲ ଭାବରେ ମିଶାଇବା। ଏହିପରି ଭଲ ଭାବରେ 4ରୁ 5 ମିନିଟ୍ ଗୋଳେଇ ଗୋଳେଇ ମିଶାଇ ନେବା, ଯାହାଦ୍ୱାରା ଗୋଟେ ବାଇଣ୍ଡିଂ ଆସିଯିବ। ଏଇ ପଣସ ମଞ୍ଜିଟା ବହୁତ ଭଲ ଭାବରେ ବାଇଣ୍ଡିଂ ହେଇଯିବ, ତେଣୁ ଲଡ଼ୁଟା ଜମା ବି ଖୋଲିବନି। ଏଠାରେ ମୁଁ ସବୁକୁ ଭଲ ଭାବରେ ମିଶାଇଦେଲି। ଏଠି ଆମର ପୁରା ପରଫେକ୍ଟ ଭାବେ ବନିଗଲା। ଆପଣମାନେ ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରି ଦେଖିବେ, ତାପରେ ମୋତେ କମେଣ୍ଟସ୍ ଲେଖି ଜଣେଇବେ ଆପଣମାନଙ୍କୁ ଲଡ଼ୁଟା କିପରି ଲାଗିଲା। ଏବେ ଥାଳିକୁ ସବୁକୁ ଖୋଲିଦେବା। ଏହା ସାମାନ୍ୟ ଥଣ୍ଡା ହେବା ପରେ ଆମେ ଲଡ଼ୁ ବନେଇବା। ଏବେ କିଛି ମିଶ୍ରଣକୁ ହାତରେ ନେବା। ଏହିପରି ହାତରେ ଚାପି ଚାପି ଲଡ଼ୁର ସେପ୍ ଦେଇଦେବା। ଏହା ଦେଖନ୍ତୁ, କେତେ ବଢ଼ିଆ ଭାବରେ ବାଇଣ୍ଡିଂ ହେଉଛି। ଲଡ଼ୁ ଗୁଡ଼ା ବି ପୁରା ପରଫେକ୍ଟ ଭାବେ ବନିବ। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଲଡ଼ୁ ଗୁଡ଼ିକୁ ବନେଇଦେବା। ଏଠି ଦେଖନ୍ତୁ, ଆମର ସବୁ ଲଡ଼ୁ ଗୁଡ଼ିକ ବନିଗଲା। ଆପଣମାନେ ଲଡ଼ୁ ବନେଇବା ପରେ ଗୋଟେ ଏୟାର କଣ୍ଟେନର ଡବାରେ ରଖିଦେବେ। ତାପରେ ଏହାକୁ ଫ୍ରିଜରେ ରଖିକି 10ରୁ 15 ଦିନ ଏଇ ଲଡ଼ୁକୁ ଖାଇପାରିବେ। ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଏଇ ଲଡ଼ୁକୁ ଖାଇଲେ ଆଣ୍ଠୁଗଣ୍ଠିର ବଥା ମଧ୍ୟ କମିଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଜି ପାଇଁ ରହିଲି। Thanks for watching.